ଅଧଘଣ୍ଟା କାଳ ଥରିଲା ଭୁବନେଶ୍ୱର। ଆକାଶ ପୁରା ଫାଙ୍କା, ନାହିଁ ବର୍ଷା। ଅଚାନକ ଆକାଶରୁ ଛିଡ଼ି ପଡ଼ିଲା ଘଡ଼ଘଡ଼ି ସାଙ୍ଗକୁ ବିଜୁଳି। ଆଉ ମିନିଟକୁ ମିନିଟ ଛିଡ଼ି ପଡ଼ିଲା ଆକାଶରୁ ସବୁ ଘଡ଼ଘଡ଼ି। ଦିନ 2ଟା 30 ମିନିଟ୍। ସମସ୍ତେ ନିଜ ନିଜ କାମ ସାରି ନିଜ ବାଟରେ ଯାଉଥିଲେ। କିଏ ଅଫିସକୁ ଯାଉଥିଲା ତ କିଏ ଘରକୁ ଫେରୁଥିଲା, ଆଉ କିଏ ନିଜ ବ୍ୟବସାୟ କରି ଘରକୁ ଯାଉଥିଲା। ହେଲେ ହଠାତ୍ ଯିବା ସମୟରେ ସମସ୍ତେ ରାସ୍ତାରେ ଅଟକି ଗଲେ। ଉଦୁ ଉଦିଆ ଖରାବେଳ ସମୟରେ ଏମିତି କାହିଁକି ଆକାଶରେ ଘଡ଼ଘଡ଼ି ଆଉ ବିଜୁଳି? ଏମିତି ଗୋଟିଏ ପରେ ଗୋଟିଏ ଘଡ଼ଘଡ଼ି ବିଜୁଳି ଯେମିତି ଆକାଶରେ ମାରିଛି, ସମସ୍ତେ ଗୋଟିଏ ଜାଗାରେ ଏକଜୁଟ ହୋଇଗଲେ। ଏମିତି କାହିଁକି ହେଉଛି, କ'ଣ ପାଇଁ ହେଉଛି, ଯାହାକୁ ନେଇ ଏବେ ରାଜଧାନୀବାସୀ ଭୟଭୀତ ହୋଇପଡ଼ିଛନ୍ତି। ଆଉ କିଛି ସମୟ ପାଇଁ ରାଜଧାନୀ ରାସ୍ତା ହୋଇଗଲା ସୁନସାନ, କାରଣ ଏ ଘଡ଼ଘଡ଼ି ରାଜଧାନୀବାସୀଙ୍କୁ ଡରାଇ ଚାଲିଛି। ଗୋଟିଏ ପରେ ଗୋଟିଏ ଭୟଙ୍କର ତାଣ୍ଡବ ରଚୁଛି ଏ ଘଡ଼ଘଡ଼ି। ଖାଲି ଯେ ଘଡ଼ଘଡ଼ି ତାହା ନୁହେଁ, ଘଡ଼ଘଡ଼ି ସାଙ୍ଗକୁ ବିଜୁଳି। ଏମିତି ବର୍ଷା ଦିନରେ ପାଗ ବଦଳୁଛି, ତା ସହ ଆକାଶରେ ଡୁ ଡୁ ଖରା। ସତରେ ଯେମିତି ପ୍ରକୃତି ତାଣ୍ଡବ ରଚୁଛି, ଆଉ ସେ ପୁଣି ରାଜଧାନୀ ଭୁବନେଶ୍ୱର ଉପରେ। ସବୁ ରାଗ ଯେମିତି ଏକାକାଳୀନ ସୁଝାଉଛି। ହଁ ଦର୍ଶକ ବନ୍ଧୁ, ଏ ଯେ ସାଧାରଣ ଘଡ଼ଘଡ଼ି ତାହା ନୁହେଁ, ଅନ୍ୟ ଦିନମାନଙ୍କ ଅପେକ୍ଷା ପୁରା ଅଲଗା। ଆଜି ଖରାବେଳ ସମୟରେ ଘଡ଼ଘଡ଼ି ସମସ୍ତଙ୍କୁ ବିଚଳିତ କରିଦେଇଛି। କାହିଁକି ଏମିତି ଘଡ଼ଘଡ଼ି ମାରିଲା? ଗୋଟିଏ ପଟରେ ପ୍ରଚଣ୍ଡ ଖରା ସାଙ୍ଗକୁ ଏପରି ଘଡ଼ଘଡ଼ି ବିଜୁଳି, ଏହାକୁ ନେଇ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ଭୁବନେଶ୍ୱରବାସୀ। ଆଉ ଶୁଖିଲା ଘଡ଼ଘଡ଼ି ସମସ୍ତଙ୍କ ମନରେ ଛନକା ପୁରାଇ ଦେଇଛି। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ 21 ମିନିଟରେ 6906 ଥର ମାରିଛି ଘଡ଼ଘଡ଼ି, ଆଉ ଥରିଛି ସମ୍ପୂର୍ଣ୍ଣ ରାଜଧାନୀ। ଆଉ ତାପରେ ନିଧୁମ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା। ଏବେ ସମ୍ପୂର୍ଣ୍ଣ ଭୁବନେଶ୍ୱର ଜଳମଗ୍ନ ହୋଇପଡ଼ିଛି। ଆଉ ଏବେ ସବୁଠି ଆଣ୍ଠୁଏ ଆଣ୍ଠୁଏ ପାଣି ସାଙ୍ଗକୁ ସହରକୁ ସତର୍କ ସୂଚନା ଦିଆଯାଇଛି, ଆଉ ଘରୁ ନ ବାହାରିବାକୁ ମଧ୍ୟ କୁହାଯାଇଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।